ନିଜର କର୍ମ ଆଗରେ ହାର ମାନି ନାହାନ୍ତି ଭିନ୍ନକ୍ଷମ ମହିଳା ମୂଳାବତୀ। 75 ବର୍ଷ ବୟସରେ ନିଜେ ଅଣ୍ଟା ଭିଡ଼ି କାହା ଉପରେ ନିର୍ଭର ନ କରି ପାଖ ଜଙ୍ଗଲକୁ ଯାଇ ପଥର ଫଟେଇ ତାକୁ ଗୁଣ୍ଡ କରି ମୁରୁଜ ବନାଇବା ପରେ ତାହାକୁ ବିକ୍ରି କରି ସେଥିରୁ କିଛି ଦୁଇ ପଇସା ରୋଜଗାର କରି ନିଜର ଭୋକିଲା ପେଟ ପାଇଁ ଦୁଇ ମୁଠା ଖାଇ ରହି ଆସୁଛନ୍ତି ଭିନ୍ନକ୍ଷମ ଦୃଷ୍ଟିହୀନ ମହିଳା ମୂଳାବତୀ।
ବାବା ସବୁ କିଛି ନାହିଁ, ଦେଖ ସବୁ ଫାଟି ଯାଇଛି ବାବୁ। ଏ ଦେଖ, କାନ ତ ଶୁଣୁନାହିଁ, ଆଖି ମିକା ଦିଶୁନାହିଁ। ଦବା ଦିଅ, କିଛି କରବି ହେଲେ। ବୁଲୁଛି ଜଗନ୍ନାଥପୁର, ସୁନାକୁଣ୍ଡି, ଆରି ଏଣେ ଦାଇସାହି, ପଲ୍ଲୀ ଗାଁ ତାକୁ ମୁଁ ବିକି ବୁଲୁଛି। ମିଳିବ ବାବୁ, ମିଳୁଛି ଗୋଟେ 50 ଟଙ୍କା, ଗୋଟେ କେତେ, ଗୋଟେ 5 କି କେତେ ହେଲେ ମିଳୁଛି। ଦେଣି ଦେଣି କରି ଖାଉଛି।
କିସ୍ ମାନେ ଖାଉଛୁ?
ଦେଣି କରି ଖାଇବି ବାବୁ, ଆର୍ କିସ୍ ଖାଇବି? ଧଣି କରି ଖାଉଛି। ଖାଇବି ନାଇଁ କି ଭଞ୍ଜା ତେଲ ମିଳିବ ନାକି ମୋର ମିଳିବ କି? ମା ବାପା ନ ମୋର ମା ମରିଗଲାଠୁ ଟଙ୍କା ବିକି ଖାଉଛି ବାବୁ, କି କରିବି?
ତୁଇ ଗୋଟେ ଲୋକ ଅଛୁ।
ଏପରି ଏକ ମନଭରା ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ପଞ୍ଚାୟତ ବ୍ରହ୍ମଣଗୁଡ଼ା ଗାଁରେ। ଗତ 30 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଭିନ୍ନକ୍ଷମ ମହିଳା ଜଣକ ଦୃଷ୍ଟିହୀନ ସହ କାନକୁ ମଧ୍ୟ ଶୁଣାଯାଏ ନାହିଁ। ତଥାପି ହାର ନ ମାନି ଆଜି ନିଜ ଉପରେ ବିଶ୍ୱାସ ରଖି ଜଙ୍ଗଲକୁ ଯାଇ ପଥର ଫଟେଇ ତାକୁ ଗୁଣ୍ଡ କରି ମୁରୁଜ ବନାଇବା ପରେ ଗାଁ ଗାଁ ବୁଲି ବିକ୍ରି କରି ଚଳି ଆସୁଥିବା ବେଳେ ଏବେ ଏହି ଅଞ୍ଚଳ ପାଇଁ ସେ ଉଦାହରଣ ସାଜିଛନ୍ତି।
ତ ସ୍ୱାମୀ ନାହିଁ, ପୁଅ ନାହିଁ, ଘରେ ତାକୁ କିଏ ନାହିଁ, ଜଣେ ଲୋକ ସିଏ। ତାକୁ କାନ ବି ଭଲକି ଶୁଭ ନାହିଁ, ଆଖି ବି ଦେଖାଯାଉ ନାହିଁ। ସିଏ ଜଙ୍ଗଲକୁ ନିତି ଯାଉଛି ଆଉ ସେ ଗୋଡ଼ି ଯାକ ବୁଟେଇକି ଆଣିକି, ଯେଉଁ ଧଳା ଧଳା ଗୋଡ଼ି ଆମ ଯେଉଁ ଦାଣ୍ଡରେ ମୁର୍ଜ ପକାଉଛୁ, ହଁ, ସିଏ ଗାଁ ଆଣିକିରି ସେଟାକୁ ଛେଚିକି ତାକୁ ଚଲେଇକିନା ଗାଁ ଗାଁ ନେଇକିନା ବିକୁଛି। ବିକିଲେ ସେଠି ସେଟା କେବେ 10 ଟଙ୍କା, କେବେ 20 ଟଙ୍କା, ଯାହାକି ଆଣିକି ତାର ସେଇଟାକା ତାର ପୋଷ୍ୟ ପତ୍ର ପଇଲା ପରେ ସେଇଟାକା ଆଣିକି ଲୁଣ ମରିଚ ସିଏ ଖାଉଛି। ତାକୁ ସରକାର ତରଫରୁ କିଛି ଯଦି ସାହାଯ୍ୟ ମିଳିଥାନ୍ତା ବୋଲେ ଭଲ ହେଇଥାନ୍ତା ଆଉ।
ଘର କହିଲେ ଗାଁ ମୁଣ୍ଡରେ ଛୋଟିଆ ଘରଟିଏ ଥିବାବେଳେ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ ପକ୍କା ଘର ଖଣ୍ଡେ। ସରକାରଙ୍କ ଯୋଜନା କହିଲେ ଭତ୍ତା ବାବଦରେ 500 ଟଙ୍କା, 5 କିଲୋ ଚାଉଳ ମିଳି ଆସୁଥିବା ବେଳେ ସେହି ଟଙ୍କାରେ ଖାଇବା ପିଇବା କଷ୍ଟକର ହୋଇପଡ଼ିଛି। ଆଉ ବିଭିନ୍ନ ଯୋଜନାକୁ ଆଶା ନ ରଖି ଏ ବୟସର ଅପରାହ୍ନରେ ମଧ୍ୟ ଭିନ୍ନକ୍ଷମ ମୂଳାବତୀ ନିଜ କର୍ମ ଆଗରେ କେବେ ଅବହେଳା କରିନାହାନ୍ତି। ତାଙ୍କ ପାଖରେ କର୍ମ କ'ଣ ତାହା ଶିଖିବାର କଥା ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜ୍ଞା, କିଏ ନାହାନ୍ତି। ମୂଲା ଜଣେ, ତାର ସ୍ୱାମୀ ଗୋଟେ ଥିଲା, ମରିଗଲା। ସେ ପୁଅ ନାହିଁ, ଝିଅ ନାହିଁ, ତାର ମା ବାପା ବି ମରିଗଲା। ତାଙ୍କ ଗାଁରେ କିଏ ନାହିଁ, ଜଣେ ରହୁଛି ଫଟା ଟୁଟା ଘରରେ। ଆଉ ବଞ୍ଚୁଛି ବୋଲେ ଏଇ ମର୍ଚ ଗୁଣ୍ଡ ନେଇକି ଆସିକି ଡଙ୍ଗରରେ ଆସିକି କେଉଁଦିନେ 10, କେଉଁଦିନେ ହେଲା ଦିନେ 50 ବି ହେଉଛି, କେଉଁଦିନେ 30 ବି, ଏମିତି କରି ଲୁଣ ତେଲ ମର୍ଚ କରି ଭାଙ୍ଗ ପୁଡ଼ିଆ କରି କରି ତାର ଦିନଟା ବଞ୍ଚୁଛି। କାନରେ ଶୁଣା ପାଉନାହିଁ, ଆଖିରେ ଦେଖା ପାଉନାହିଁ। କେଉଁଟା ଗୋଟେ ପଡ଼ିଥିଲେ ବି, ପାଖରେ ଥିଲେ ବି ସେ ଜାଣିପାରୁନାହିଁ। ଥରେ ଏଇ ଡଙ୍ଗରକୁ ଆସିକି ପଡ଼ିଯାଇଥିଲା, ତାଙ୍କରକୁ ହସ୍ପିଟାଲ ଆମେ ନେଲୁ, ମାଝିଗୁଡ଼ା ହସ୍ପିଟାଲ। ପଇସା 500 ଦେଉଛନ୍ତି ଆଜ୍ଞା ସରକାର।
ହଁ।
ସେ ସରକାର 2 ମାସରେ, ମାସରେ, 2 ମାସ 3 ମାସରେ ବି ଦେଉଛନ୍ତି।
ଆଉ
ସେ 500ରେ ତାର ଘର ସିଟ୍ ଫିଟ୍ ସବୁ ଭାଙ୍ଗି ଯାଇଛି, କିଏ ଦେବେ ଆଜ୍ଞା? ତାଙ୍କ ଗୋଟେ ମକର ବୋଲି ଅଛନ୍ତି, ତାଙ୍କର ଘରେ ଦିଆ ପାକ ପଡ଼ିଶାର ଲୋକ ହେତେଇ କରି ସେ ସକାଳେ ଆଇଲେ ସନ୍ଧ୍ୟାରେ ଯାଉଛନ୍ତି ଆଜ୍ଞା। କିଏ ଖାଇବାକୁ ପଖାଳ ମୁଠେ ଦେଲେ ବି ଖାଉଛି, ଯେଉଁଟା ବି ଦେଲେ ଖାଉଛି, ଆଉ କ'ଣ କରିବ?
ଚାଉଳ କେତେ ମିଳୁଛି?
ଚାଉଳ 5 କେଜି ଦେଉଛନ୍ତି ଆଜ୍ଞା। ସେ ତ ଦିନେ ରୋଷେଇ କରି ଖାଉଛି, ଦିନେ ନାହିଁ, ଆଉ କିଏ ଦେଲେ ବି ଖାଉଛି, ବଞ୍ଚୁଛି ଏମିତି। ଆଉ ଆମକୁ ଯେଉଁଟା ସତ ଅଛି ସେଇଟା କହିବୁ, ଆଉ ତାର ସୁବିଧା ପାଇଁ କହିବୁ।
ଯାଉଛି ସେ
ଚିନ୍ତି ନାହିଁ, ଆହୁରି ପେଟ୍ରୋଲ ପାଇଁ ବଡ଼ ତ ଛୋଟ ପଟ ବାଡ଼ି ଧରି କରି ଯାଉଛି, ଆହୁରି ଖୋଜି କରି ଆଣୁଛି, ଗୋଟେ ଦୁଇଟା ମିଳିଲା ବିଚାର କରିଦେଉଛନ୍ତି, ନହେଲେ ତ ଦେଲେ ଭାରି ଯାଉଛି ଯାହା ଘର ତ ଅବସ୍ଥାରେ ଅଛି ସିଏ।
ଆଉ ଘର ଗୋଟେ ଦେଲେ ସେ ସୁବିଧାରେ ରହିବ ବୋଲି ଭାବୁଛୁ।
ତା ଘର ତ ଅଛି, କ'ଣ ହେଇଛି ତା ଘର?
ତାର ଘର ସିଟ ଫାଟି ଯାଇଛି, ଗଲି ଯାଉଛି, ଅବସ୍ଥାରେ ରହିଛି ସେ। କରିକି ତୁରାଣି ପାଣି ଦେଲେ ଖାଉଛି।
ମୂଳା ତ ଜଣେ ଏକଲା ଅଛି। ହଁ, ତାଙ୍କ ଘରେ କେହି ନାହାନ୍ତି, ଆଖି ଦେଖାଯାଉନି, କାନ ଶୁଣି ଯାଉନାହିଁ। 10 ଥର ପଚାରିଲେ ବି ସେ ଆମେ 10 ଥର କହିଲେ ବି ଆମ କଥା ସେ ଶୁଭା ଯାଉନି ତାଙ୍କୁ। ଆଉ ଖାଇବାଟା କେମିତି ବୋଲେ 5 କେଜି ଚାଉଳ ମାସକୁ ମିଳୁଛି। 5 କେଜି ତ କାହାକୁ ବି ହେବ ନାହିଁ ମାସକୁ। ତାକୁ ମାସେ କି 10 ଦିନ ଯିବ, ମାସେ କ'ଣ ଯିବ, 10 ଦିନ ବି ହେବ ନାହିଁ ଖାଇବାରେ। ତାପରେ କେମିତି ଚଳିବ? ମୁର୍ଜ ଗୁଣ୍ଡ ଆଣି ଜଙ୍ଗଲକୁ ଯାଉଛି, ମୁର୍ଜ ଗୁଣ୍ଡ ଆଣିକରି ଚପୁଛି, ଚପିକିରି ଆଣିକି ଗାଁ ଗାଁ ବିକି ଯାଉଛି। 10 20 ମିଳିଲେ ଲୁଣ ମରିଚ କ'ଣ କରି ଚଳୁଛି ସେମିତି। ଆଉ
କ'ଣ କହୁଛି?
ଆଉ
ଟିକେ ସୁବିଧା କ'ଣ ମିଳିଥିଲେ ଭଲ ହେଇଥାନ୍ତା, ଘର ଟିକେ କି ଆଉ ଭତ୍ତା ବି ଆଉ ଟିକେ ଅଧିକା ମିଳିଥିଲେ ବି ହେଇତେ ଭଲ ଚଳିଥାନ୍ତା।
ପ୍ରଚଣ୍ଡ ଖରାରେ, ନିଆଁ ତାତିରେ ପରିଣତ ବୟସରେ ଜଙ୍ଗଲକୁ ଯାଇ ପଥର ଫଟାଇବା କିଛି ସହଜ ହୋଇନଥିବା ବେଳେ ମୁଣ୍ଡର ଝାଳ ପଣତ କାନିରେ ପୋଛି କର୍ମ କରିବା ଭଳି ବିକଳ ଦୃଶ୍ୟ ମୂଳାବତୀଙ୍କ ପାଖରେ ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।